ଯୋଉଠିକି ଯିବ, ଯେଇଠି ଦେଖିବ, ସେଇଠି ଖାଲି କପଲ ହିଁ କପଲ।
ଯିବ ଯିବ ବାଲେଶ୍ୱର, ବାଲେଶ୍ୱର ଯିବ ନା?
ଏଇ ସବୁ ଗାଡ଼ି ଗୁଡ଼ା ସବୁ ବଟ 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 ହଉଛି। ଏବେ ଏଇଠି କୁଟି ହେଇଥାନ୍ତା। ରହିବା ଖାଇବା ସବୁ ଆରି ଭିତରେ। ଗାଇଜ, ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଟିକେ ରଖିଦେଲୁ। ଗାଡ଼ି ଟିକେଟ୍ 10 ଟଙ୍କା। ଏଇଠି ସବୁ ଗାଡ଼ି ଷ୍ଟାଣ୍ଡ। ଆମା ଖାଇବ ନା? ଏଇ କଙ୍କଡ଼ା, କଙ୍କଡ଼ା ଖାଇବ ନା? ଖାଇବନି? Hello guys, welcome back to my new episode. Guys, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଚାନ୍ଦିପୁର ସି ବିଚ୍ରେ। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଚାନ୍ଦିପୁର ସି ବିଚ୍ରେ। ଆଉ ମୋ ସହିତ ଆସିଛନ୍ତି, ମୋ ଝିଅ ଆସିଛି ଆଉ ତାଙ୍କ ଆଈ ଆସିଛନ୍ତି। ତ ଏବେ ମୁଁ ଚାନ୍ଦିପୁରରୁ ମାନେ ଯେଉଁ ଫ୍ରଣ୍ଟରୁ ପଳେଇ ଆସିଛି, ପୁରା ଯେଉଁ ତିଆରି ହେଇନି ରୋଡ଼, ତ ପଳେଇ ଆସିଛି। ଦେଖନ୍ତୁ, ପୁରା ଝାଉଁ ବଣ ଖାଲି ମୋ ପଛପଟର। ଆଉ ବିଚ୍ର ମାନେ ସମୁଦ୍ରର ବହୁତ ପାଣି ଅଛି, ମାନେ ବହୁତ ପାଖରେ ପାଣି ଅଛି। ତ ଏତେ ଦୂର ପଳେଇ ଆସିବାର କାରଣ ହେଉଛି ସେପଟେ ମାଇକ୍ ବାଜୁଛି ଆଉ ଫିଷ୍ଟ ହେଉଛି ଆଉ ବହୁତ ଲୋକ ଏବେ ଅଛନ୍ତି। ଯେହେତୁ ଏଇଟା ହେଉଛି ବ୍ଲଗ୍ ମୋର 2024ର ଫାଷ୍ଟ ବ୍ଲଗ୍, ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସେଠି ମାଇକ୍ ବାଜୁଛି, ସେଥିପାଇଁ ମୁଁ ଏପଟକୁ ବହୁତ ଦୂର ପଳେଇ ଆସିଲି। ତ ଭିଡ଼ିଓଟା କରିହେବନି। ତ ସେଠି ମାଇକ୍ ବାଜୁଛି ଆଉ ସେଠି ମୁଁ ଖାଇକି ଆସିଲି, ବାରମଜା ଖାଇକି ଆସିଲି। ବାରମଜା ତ ନୁହେଁ, ଖାଲି ମଟର ଆଉ ଗୁଜିବଟ ଆଉ ଲୁଣ ଲେମ୍ବୁ। ଆମେ ବାହାରିଲେ 10ଟା ନା ସରି 11:30ରେ, ଆସି ପହଞ୍ଚିଲେ 1ଟାରେ। ତ ଆମକୁ ଲାଗିଲା କେତେ, ଦେଢ଼ ଘଣ୍ଟା ଲାଗିଲା। ଆଉ ଲଗଭଗ ଆମ ଘର ପାଖରୁ ବାହାନଗାରୁ ଆମେ ରସାଳପଟ ଦେଇକି ଆସିଲୁ, ତଳପଟ ଦେଇକି ଆସିଲୁ, ଉପରେ ଆସିଲୁନି। ତ ଆମକୁ ଲାଗିଲା କେତେ କିଲୋମିଟର, 50ରୁ 60 କିଲୋମିଟର ଭିତରେ ଲାଗିଲା ଟୋଟାଲ୍। ଆଉ ପିକନିକ୍ କରିବା ପାଇଁ ତ ଏଠି ଦେଖିପାରୁଥିବେ, ପୁରା ଝାଉଁ ବଣ ପୁରା ଭର୍ତ୍ତି ଏଠି ଦେଖନ୍ତୁ। ତ ସେଥିପାଇଁ ଏଇଟା ନୂଆ ତିଆରି ହେଇଛି, ତ ବହୁତ ସୁନ୍ଦର, ବହୁତ ବାଟ ହେଇଛି। କେତେ ବାଟ ଆଉ ଚାଲିବୁ, ବହୁତ ବାଟ ଚାଲି ଚାଲି ଆଇଲେଣି, କିନ୍ତୁ ଦେଖାଉନି କେତେ ବାଟ ମୁଁ ଚାଲି ଚାଲି ଆଇଛି, ଏଇଠି ଦେଖାଉନି। ଯାହାର ମାନେ ବାଇକ୍ ନେଇ କେଉଁ ପଟେ ଆସିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ବାଇକ୍ ନେଇକି ଆସିଥିଲେ ମୁଁ ନିଶ୍ଚିତ ଯାଇଥାନ୍ତି, ଆହୁରି ବହୁତ ଦୂର ଯାଇଥାନ୍ତି। ତ ଆଜିର ବ୍ଲଗ୍ ତିନିଟା, ମାନେ ତିନି ଜାଗାର ବ୍ଲଗ୍ ଗୋଟେ ଆସିବ। ତ ଏଇଟା ହେଉଛି ଚାନ୍ଦିପୁର ସି ବିଚ୍। ତ ତାପରେ ମୁଁ ଆପଣଙ୍କୁ କେଉଁଠି କେଉଁଠି ଯାଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓଟିକୁ ପ୍ରଥମ ଥର ଯଦି ଦେଖୁଛନ୍ତି, ଗୋଟେ ଲାଇକ୍, ଗୋଟେ ସେୟାର ଗୋଟେ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓର ଆଗକୁ ବଢ଼ିବା। ଆଉ ଟିକେ ଚାଲନ୍ତୁ ପାଣି ପାଖକୁ ଯିବା। ପାଣି ବହୁତ ପାଖରେ ଅଛି, ମାନେ ବହୁତ ଦିନ ପରେ ଆସିଛି, ଆଗରୁ ବି ଆସିଛି, କିନ୍ତୁ ଆଜିର 2024ର ଫାଷ୍ଟ ବ୍ଲଗ୍ ଯେହେତୁ, ଆଉ ଚାଲନ୍ତୁ ଯିବା ପାଣି ପାଖକୁ। ହେଲମେଟ୍ ଯେଉଁ ପିନ୍ଧିକି ଆସିଥିଲି, ଚୁଟିର ପୁରା ଧଜିଆ ଉଡ଼ିଯାଇଛି। ଆଉ ହେଲମେଟ୍ ତ ପିନ୍ଧିତେ ପଡ଼ିବ, କାହିଁକିନା ବାଇକ୍ ଚଲେଇବ ମାନେ ନିହାତି ତ ସେଫ୍ଟି ଆଗେ। ଆଜି ମୁଁ ଆଣିନାହିଁ କଢ଼ା ରୋଷେଇ କରିବା ପାଇଁ, ଆଉ ଏଠି ଆଉ ଦିନେ ଆସିବି ରୋଷେଇ କରିବା ପାଇଁ। ଆଉ ଖାସ୍ କରି କପଲ୍ ପାଇଁ ତ ବହୁତ ମାନେ ବେଷ୍ଟ ଜାଗା। ଏବେ ଯେହେତୁ ଦ୍ୱିପହର ଟାଇମ୍, ସେଥିପାଇଁ ଏତେ ବି ଲୋକ ନାହାନ୍ତି। ଆଉ ମୁଁ ଏବେ ଯିବି ସମୁଦ୍ର ମାନେ ପାଣି ପାଖକୁ। ଆଉ ଏବେ ମାନେ ଇଭିନିଂ ଟାଇମ୍ରେ ବହୁତ ଲୋକ ହେବେ। ଆଜି ଖରା ବି ଏତେ ମାନେ ହାର୍ଡ଼ କରିନାହିଁ, ବହୁତ ନରମ ଅଛି ଖରା, ଆଉ ସୁଲସୁଲିଆ ବହୁତ ସୁନ୍ଦର ହାୱା ଦେଉଛି। ଆଜି ଏଠି ଦେଖନ୍ତୁ, ଝାଉଁ ବଣ ଭିତରେ ପୁରା ଅବସ୍ଥା ପୁରା ଖରାପ କରିଦେଇଛନ୍ତି। ଦେଖନ୍ତୁ, କେଣେ ଫାଙ୍କା ନାହିଁ, ଖାଲି ଜରି ଭର୍ତ୍ତି, ଜରି ଥାଳି ଗ୍ଲାସ୍। ଆଉ ଉପରେ ଦେଖନ୍ତୁ ବହୁତ ଫିଷ୍ଟ ହେଉଛି ଏବେ, ଏବେ ତଳେ ହେଉନାହିଁ। ଦେଖନ୍ତୁ, ସେଠି ଫ୍ରଣ୍ଟ ରହିଛି ବିଚ୍। ତ ବିଚ୍ ପଛପଟରେ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଝାଉଁ ଗଛ ପୁରା ପୁରା ଭର୍ତ୍ତି। ମୋତେ ଏଇ ଝାଉଁ ବଣଟା ବହୁତ ସୁନ୍ଦର ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ମୁଁ ଭାବୁଛି ନେକ୍ସଟ ଟାଇମ୍ ଯେଉଁ ଆସିବି ତ ଏଇଠି ରୋଷେଇ କରିବି। ତ ଆଜି ତ କିଛି ଆଣିନାହିଁ କିଛି ଜିନିଷ, ଆଜି ବି କରିହେବନି, କାହିଁକିନା ମୋ ସହିତ ଯିଏମାନେ ଆସିଛନ୍ତି ତ ତାଙ୍କୁ ତ ନେଇକି ମାନେ ରୋଷେଇ କରିହେବନି। ତ ଆସିଲେ ଏକଲା, ନହେଲେ ଆଉ ଦେଖିବା, ଏକଲା ଆସିଲେ ମୁଁ ନିଶ୍ଚିତ ନେଇକି ଆସିବି ନେକ୍ସଟ ଟାଇମ୍। ଆଉ ଗୋଟେ ଡ୍ରୋନ୍ ହେଇଥିଲେ ସର୍ଟ ଆସିଥାନ୍ତା, ପୁରା ମସ୍ତ ସର୍ଟ ଆସିଥାନ୍ତା। ସମସ୍ତେ ନେଇ ଆସିଛନ୍ତି ଗ୍ୟାସ୍, ଆଉ ଚୁଲିର ବହୁତ କମ୍ ରୋଷେଇ ହେଉଛି। ଗାଇଜ, ମୁଁ ଏବେ ପଳେଇ ଆସିଛି ଦେଖନ୍ତୁ ସମୁଦ୍ର ଭିତରକୁ। ତ ପାଣି ଆଉ ଅଳ୍ପ ବାଟ ରହିଛି। ଏଇ ପଛର ଭ୍ୟୁ ଦେଖନ୍ତୁ କୋଉ ଭଳିଆ ଭାବରେ ଆସିଛି, ପୁରା ମସ୍ତ। ଆଉ ଯୋଉଠିକି ଯିବ, ଯେଇଠି ଦେଖିବ, ସେଇଠି ଖାଲି କପଲ ହିଁ କପଲ। ତ ସେଇଠି ଜଣେ ବସିଥିଲେ, ଚେୟାର ପଡ଼ିଛି। ଆଜି ପାଣି ଦେଖନ୍ତୁ କୋଉଠି, ପୁରା ପାଖରେ, ମାନେ ମୋବାଇଲ ଦେଖାଉଥିବ ଦୂର, କିନ୍ତୁ ଏଇଠି ପାଖରେ ଅଛି ପାଣି। ଆଉ ଏଇଠୁ ଦେଖନ୍ତୁ କାଦ। ତ ମୁଁ ଆଉ ଯିବିନି, କାହିଁକିନା ମୋ ସୁ କାଦ ହେଇଯିବ। ଏଠି ପୁରା ଛୋଟ ଛୋଟ ଶାମୁକା, ପୁରା ଛୋଟ ଛୋଟ। ଦେଖନ୍ତୁ କୋଉଠି ପୁରା ପାଖରେ ପାଣି, ଆଉ ଏଇଠୁ ପାଣି ଷ୍ଟାର୍ଟ ହେଇଗଲାଣି। ତମେ ଏଇଠି ସବୁବେଳେ ବିକୁଛ? ହଁ, ନାହାନ୍ତି କି ଆଜି? ଓହୋ, ଉପରେ ଆଉ ଗୋଟେ ଦୋକାନ ଅଛି, ତମେ ସେଠି ରହୁଛ ନା କ'ଣ? ଲଙ୍କା ହାଲକା ହାଲକା, ପୁରା ହାଲକା। ଯିବନି କି? କିଏ ନେଇଯିବ ତାକୁ। ହଁ, ତମ ଘର କୋଉଠି? ଏଁ, କ'ଣ ଖାଉଛ? କ'ଣ ଖାଉଛ ମାମା? କ'ଣ ଖାଉଛ? ବାରମଜା? ହଁ ନା, କିଏ ଦେଇଛି? କିଏ ଦେଇଥିଲେ ମାମା? ଲୋକ ଦେଇଛନ୍ତି। ଏଇଠି ବସିକି ଖାଉଛ? ଏଁ, ପାଣି ସାୟଦ ଏତିକି ପର୍ଯ୍ୟନ୍ତ ଆସିଛି, କାହିଁକିନା ସବୁ କଚରା ଗୁଡ଼ା ସବୁ ଏଇଠି, ଆଉ ସେପଟକୁ ଯାଇନି କି ଭିତରକୁ ଯାଇନି। ପାଣି ଏଇଠୁ ରିଟର୍ନ କରିଯାଉଛି, ଏଥିପାଇଁ କଚରା ଗୁଡ଼ା ସବୁ ଏଇଠି ପଡ଼ିଛି। କେତେ ଅପରିଷ୍କାର ଦେଖନ୍ତୁ ବିଚ୍। ଆଉ ଲୋକ ଦେଖନ୍ତୁ କେତେ କମ୍, ବହୁତ କମ୍ ଲୋକ ଅଛନ୍ତି। ଆଉ ଭିତରକୁ ସବୁ ଦୋକାନ ପଳେଇ ଆସିଛନ୍ତି। ଏଠି ଦେଖନ୍ତୁ, ଭିତରକୁ ଯାଇଛନ୍ତି, ଝିଅ ଆଉ ମା ଯାଇଛନ୍ତି। ସେଇପଟେ ମିସାଇଲ୍ ଟେଷ୍ଟ ହେଉଛି। ପ୍ଲେଟ୍ କେତେ? 20। ମାମା, କୋଉଠି ଯାଇଥିଲ? ଆଇସ୍କ୍ରିମ୍ ଖାଇଲ ନା ଫିଙ୍ଗିଦେଲ? ଯେ ଆପଣ ଯୋଉଠିକି ବି ଯାଆନ୍ତୁ ପିକନିକ୍ ସ୍ପଟ୍, ତ ସବୁଆଡ଼େ ତ ବେଙ୍ଗଲ ଥେକେ, ମାନେ ବଙ୍ଗାଳୀ ମାନେ ସବୁଆଡ଼େ ହେଉଛି ଥିବେ, ଦେଖିବ ଯୋଉଠିକି ଯାଆନ୍ତୁ ପିକନିକ୍ କରିବା ପାଇଁ। ଆଉ ଗାଇଜ୍, ଆମେ ଏବେ ସି ବିଚ୍ରୁ ବାହାରିଲୁ। ଆଉ ଏଇଠି ଦେଖନ୍ତୁ ଗାଡ଼ି କେରା ଫଟ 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 ଆବାଜ ହେଉଛି, ଚାରିଚକିଆ ଗାଡ଼ି। ତ ଏଇ ବାଲିରେ ବୁଲିବା ପାଇଁ ଏଇସବୁ ଗାଡ଼ି ଗୁଡ଼ା ସବୁ ଫଟ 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 ହେଉଛି। ଏଇ ଗାଡ଼ିରେ ବସିବା ପାଇଁ 200 300। କେତେ ଭାଇ? ଆଉ କୁଆଡ଼େ ଗଲେ? କେତେ? 100 ଟଙ୍କା। କେତେ ବାଟ ଯିବ? ଏଇ ପଇଡ଼ ଦୋକାନରେ ଏଇଠିକି? ବାପରେ, ପଇଡ଼ ଦୋକାନ ପାଖରୁ ଏଇଠିକି 100 ଟଙ୍କା। ଚାଲ ଚାଲ। ଏଇ କେତେ ଦୋକାନ ଦେଖୁଛ ନା, କେତେ ଦୋକାନ। ମାମା ଆସ ଆସ, ଏଇଠିକି ଆସ, ଏଇଠିକି ଆସ। ତ ନୂଆ ବର୍ଷ ପାଇଁ ଦେଖନ୍ତୁ କେତେ ଦୋକାନ ବସିଛି, ବହୁତ ଦୋକାନ। 2 ପିସ୍, 4 ପିସ୍, ପିସ୍ ଗୁଡ଼ା ଛୋଟ ଛୋଟ ପୁରା। ଏବେ ଆମେ ଆସି ପହଞ୍ଚି ଯାଇଛୁ ରାଧାକୃଷ୍ଣ ମନ୍ଦିର ପାଖରେ। ତ ଏଠି ବି ପୁଣି ମାଇକି ବାଜୁଛି।
ଆଜି ମୁଁ ଆସି ପ୍ରଥମେ ପଚାରିଲି ମାଛର ଖାଦ୍ୟ ରେଟ୍ କେତେ ଅଛି। ସେ କହିଲେ ଗୋଟେ ପ୍ୟାକେଟ୍ 10 ଟଙ୍କା। ତ ଏଇଠି ଦେଖନ୍ତୁ, ମୋତେ ମୁଁ ମାଗିଲି ଗୋଟେ ଦିଅ, ତ ସେ ମୋତେ ଗୋଟେ ଦେଲେ ଦାନା 10 ଟଙ୍କା ଲେଖାଏଁ। ତ ଏଇଠି ନେଇକି ମୁଁ ମାଛକୁ ଦେଲି ଖାଦ୍ୟ। ତ ଏଇଠି ଦେଖନ୍ତୁ, ଆଉ ବୋଟିଂ କରିବା ପାଇଁ ଏଇଠି ଦେଖନ୍ତୁ 4 ଜଣ 90 ଟଙ୍କା। ଆଉ ଏଇଠି ଦେଖନ୍ତୁ ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟର ସବୁ ମାଛ ସବୁ। ଏଇଠି ଦେଖନ୍ତୁ, ଅରେଞ୍ଜ କଲର୍ର ବେଶୀ ମାଛ, ହ୍ୱାଇଟ୍ କଲର୍ ଆଉ ବିଭିନ୍ନ କଲର୍ର ମାଛ। ଆଉ ମନ୍ଦିର ଦେଖନ୍ତୁ ରାଧାକୃଷ୍ଣ। ଆଉ ଏଇଠି ଆଣିକି ମୁଁ ଦାନା ଦେଲି, ତ କେତେ ଗୁଡ଼ାଏ ମାଛ ଅଛନ୍ତି ଏଇଠି ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ କଲର୍, ଛୋଟ ବଡ଼ ସବୁ ପ୍ରକାର ମାଛ। ଆଉ ରାଧାକୃଷ୍ଣ ମନ୍ଦିରର ଏଇଭଳି ଦୃଶ୍ୟ ରହିଛି, ଦେଖିପାରୁଥିବେ, ବହୁତ ସୁନ୍ଦର କ୍ଲିନ୍ ଅଛି। ଆଉ ଏବେ ଆମେ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ସାମ୍ନାରେ ଦେଖନ୍ତୁ ଦୁଇଟା ସିଂହ, ବହୁତ ସୁନ୍ଦର ହେଇଛି। ଆଉ ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଠାକୁର ମୂର୍ତ୍ତି ସବୁ ରଖାହେଇଛି। ଆଉ ଏଠି ଦେଖନ୍ତୁ, ତ ଭିତରକୁ ଯିବେ, ଡାଇରେକ୍ଟ ଦର୍ଶନ କରିବେ ଗଣେଶ ଆଉ ରାଧାକୃଷ୍ଣ। ଆଉ ସେଇଠି ଝୁଲିବା ପାଇଁ ଆଉ ବହୁତ ସାରା ଜିନିଷ ଖେଳଣା ଅଛି ଛୋଟ ପିଲାଙ୍କ ପାଇଁ। ଏଠି ଦେଖନ୍ତୁ, ଆଉ ବଡ଼ ପିଲା ଅଛି, ମାନେ ବସିପାରିବ ଟ୍ରେନରେ। ଏଠି ଦେଖନ୍ତୁ, ଆମେ ଟ୍ରେନରେ ବସି
ମାମା, ଟ୍ରେନ୍ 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 ଟ୍ରେନ୍। ଏ ଏ ଏଇଠି ବସ ନା, ଏଇଠି ଏଇଠି ବସ ନା, ଏଇଠି ଏଇପଟରେ। ଏ ବସିଗଲି, ଆଉ ବସ। ଏ ଏ ଏଟା aeroplane, aeroplane, helicopter, helicopter, helicopter. ହଁ ହଁ, ସେଇ ସେଇ। ଟିକେଟ 20 ଟଙ୍କା, 20 ଟଙ୍କା ହେଇଗଲା, 20 ଟଙ୍କା। ମାମା
କେଇଠି ଯିବ? କେଇଠି ଯିବ? ବାଲେଶ୍ୱର, ବାଲେଶ୍ୱର ଯିବ ନା?
ହେଇଗଲା, ଟାଇମ୍ ହେଇଗଲା। ଓହ୍ଲେଇବା ଗାଡ଼ିରୁ, ଗାଡ଼ିରୁ ଓହ୍ଲେଇବା ନା?
ଗାଡ଼ିରେ ଓହ୍ଲେଇବା, ଟାଇମ୍ ହେଇଗଲା। ଓହ୍ଲା।
ଗାଇଜ, ଏଇଠି ଦେଖନ୍ତୁ, ତାରି ଭିତରେ ଠୁଙ୍କା ପୁରୀ, ଚାଟ୍, ସୁଇଟ୍ କର୍ନ ଆଉ ଲଙ୍କା ଚପ୍ ବି ମିଳୁଛି ଖାଇବା ପାଇଁ। ଆଉ ଷ୍ଟେସନାରୀ ଦୋକାନ ବି ଅଛି। ଆଉ ବହୁତ ସାରା ଖେଳଣା ବି ବିକ୍ରି ହେଉଛି, ଚାହା, କଫି।
ଏ ମାମା, କୋଉଠି ବସିଲ? କୋଉଠି ବସିଲ? ଏଁ, ଟ୍ରେନର। ଏବେ କୋଉଠି ଯିବା? ଘରକୁ ଯିବା। ହଉ, ଯିବା, ଚାଲ ଯିବା। ଗାଇଜ, ଏବେ ଆମେ ବାହାରିଲୁ। ସୋ ଗାଇଜ, ଫାଇନାଲି ଏବେ ଆସି ପହଞ୍ଚିଗଲୁ ଆମେ ବଳରାମଗଡ଼ି। ସେଠି ଦେଖନ୍ତୁ, ଟ୍ରଲର ଗୋଟେ ଆସିକି ଲାଗୁଛି। ଏଇଠି ଦେଖନ୍ତୁ କେତେ ଜୋରରେ ଆସୁଛି। ଆଉ ଗୋଟେ ଟ୍ରଲର ପାଣି ଭରା ହେଉଛି, ଯିବ। ବହୁତ ଖାଲ ଏଠି, ବଡ଼ ବଡ଼ ଟ୍ରଲର। ଆମର ଯେଉଁ ସେଠି ଲାଗେ ବୋଟ ଛୋଟ, ଏଇଠି ବଡ଼ ବଡ଼। ଏଇଠୁ ବହୁତ ମାଛ ଆସେ, ମାନେ ଆସନ୍ତି, ମାନେ ଆଣନ୍ତି ଧରିକି। ଏଇଠି ବହୁତ ମାଛ ଆସେ, କାହିଁକିନା ଏଠି ବଡ଼ ବଡ଼ ଟ୍ରଲର ତ ସେଥିପାଇଁ ବହୁତ ମାଛ ଆସେ। ବହୁତ ଭିତରକୁ ଏମାନେ ଯାଆନ୍ତି। ଏ ଯେଉଁ ଟାୟାର ସବୁ ବନ୍ଧା ହେଇଛି ଦେଖୁଛ ନା, କାରଣ ପାଣି ମାରିଲେ ଏଗୁଡ଼ା ସବୁ ଫାଟିବନି, ସେଥିପାଇଁ। ଏଠି ଲାଗିଛି ଟ୍ରକ୍, ଟ୍ରକ୍ରେ ଆସିଛି ବରଫ, ବରଫ ଲୋଡ଼ ହେବ ସେଥିରେ। ସେଇଠି ଗୋଟେ ପାଇପ୍ ଯେଉଁ ଯାଇଛି, ସେଇଠି ଯାଇକି ଭିତରେ ମାନେ ବରଫ ଲୋଡ଼ ହେବ ଭିତରେ, ଆରି ଭିତରେ। ଏବେ ଏଇଠି କୁଟି ହେଇଥାନ୍ତା ଜଷ୍ଟ ଆଉ ଅଳ୍ପ। ବହୁତ ଏଠି ଟ୍ରଲର ଅଛି, 2, 3, 4, 5, 6। ସେପଟେ ଅଛି ଆହୁରି, ସେପଟକୁ ଆହୁରି ଅଛି। ବହୁତ ଟ୍ରଲର ଅଛି। ଲାଗିଗଲା ପୁରା ପାଖରେ ଟ୍ରଲର। ଦେଖନ୍ତୁ, ତା ଦେହରେ ସବୁ ରହିବା ଖାଇବା ସବୁ ଆରି ଭିତରେ। ତ ଏବେ ବରଫ ଲୋଡ଼। ସୋ ଗାଇସ୍, ଫାଇନାଲି ମୁଁ ଆପଣଙ୍କୁ ଦେଖେଇଦେଲି ତିନିଟା ଜାଗା। ତ ଗୋଟେ ଜାଗାକୁ ଆସିବେ ଚାନ୍ଦିପୁର, ତ ଦେଖିପାରିବେ ବଳରାମଗଡ଼ି ଆଉ ରାଧାକୃଷ୍ଣ ଆଉ ଚାନ୍ଦିପୁର ସି ବିଚ୍। ଆହୁରି ବି ଚାହିଁଲେ ବେଣୁଛୁ ଆସିଲେ ଇମାମି ଦେଖିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ। ଏଇଠୁ ବରଫ ଲୋଡ଼ ହେବ, ଲୋଡ଼ ହେଲା ପରେ ଇଏ ବାହାରିବେ ମାଛ।